ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏପ୍ରିଲ ମାସ କିଭଳି ରହିବ? ଏପ୍ରିଲ ମାସର ପ୍ରାରମ୍ଭରୁ ବୁଧ, ଶୁକ୍ର ଏବଂ ରାହୁ ଇଏ ତିନୋଟି ଗ୍ରହ ଜନ୍ମରାଶିରେ ବା ମେଷ ରାଶିରେ ଅବସ୍ଥାନ କରୁଛନ୍ତି। ତୃତୀୟ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି, ସପ୍ତମ ଭାବରେ କେତୁ ଅବସ୍ଥାନ କରୁଛନ୍ତି, ଏକାଦଶ ଭାବରେ ଶନି ରହୁଛନ୍ତି ଏବଂ ରବି, ବୃହସ୍ପତି ଇଏ ଦ୍ୱାଦଶ ଭାବରେ ରହୁଛନ୍ତି। 1/4/2023 ପରଠାରୁ ବା ମାସର ପ୍ରାରମ୍ଭରୁ ଯେହେତୁ ରାହୁ, ବୁଧ ଏବଂ ଶୁକ୍ର ପ୍ରଥମ ଭାବରେ ଅବସ୍ଥାନ କରୁଛନ୍ତି ଆଜ୍ଞା, ପ୍ରଥମ ଭାବ ହେଉଛି ଆପଣଙ୍କର ଶରୀର, ଆପଣଙ୍କର ଆକୃତି, ଆପଣଙ୍କର ପ୍ରକାର, ଆପଣଙ୍କର ବର୍ଣ୍ଣ, ଆପଣଙ୍କର ରୂପ, ଆପଣଙ୍କର ଗୁଣ, ଯଶ, ସୁଖ, ଦୁଃଖ, ଶାରୀରିକ ସୁସ୍ଥତା, ଆପଣଙ୍କର ତେଜ, ଆପଣ ଆରୋଗ୍ୟ, ଏଇସବୁ ଭାବ ହେଉଛି ପ୍ରଥମ ଭାବ। ସେ ଭାବରେ ଯେହେତୁ ଆପଣଙ୍କର ରାହୁ ଅବସ୍ଥାନ କରୁଛନ୍ତି, ରାହୁ ଅବସ୍ଥାନ କଲେ ରାହୁଙ୍କର କାରକ ହେଉଛି, ରାହୁ କ'ଣ? ରାହୁ ହେଉଛନ୍ତି ଭୋଗ ବିଳାସ ପ୍ରିୟ। ତେଣୁ ଆପଣ ଭୋଗ ବିଳାସ ପ୍ରିୟ ହେବେ। ଆପଣ ଐଶ୍ୱର୍ଯ୍ୟ ଭିତରକୁ ପଶିବା ପାଇଁ, ପ୍ରବେଶ କରିବା ପାଇଁ ଆପଣ ଚେଷ୍ଟା କରିବେ। ଆପଣଙ୍କ ଦେହରେ ସ୍ୱାର୍ଥପରତା ବୃଦ୍ଧି ପାଇବ। ଯେହେତୁ ବୁଧ ରହୁଛନ୍ତି ପ୍ରଥମ ଭାବରେ, ତେଣୁ ଆପଣ ଯଦି କୌଣସି ଆପଣ ସାମ୍ବାଦିକ ଅଛନ୍ତି, ଆପଣ ଲେଖକ ଅଛନ୍ତି ବା ଆପଣ କୌଣସି ଖବରକାଗଜରେ ଅଛନ୍ତି ବା ଆପଣ ଆକାଉଣ୍ଟସରେ ଅଛନ୍ତି, ସେଥିରେ କିଛି ସମସ୍ୟା ଆସିପାରେ। ଶୁକ୍ରଙ୍କର ଉପସ୍ଥିତି, ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ରହୁଥିବାରୁ ଶୁକ୍ର ହେଉଛନ୍ତି ଭୋଗ ବିଳାସ ଐଶ୍ୱର୍ଯ୍ୟର ପ୍ରିୟ। ସୁଖ, ଶୁକ୍ର ହେଉଛନ୍ତି ସୁଖ, ଶୁକ୍ର ହେଉଛନ୍ତି ଦାମ୍ପତ୍ୟ ଜୀବନ। ତେଣୁ ପ୍ରଥମ ଭାବରେ ଅବସ୍ଥାନ କରିଥିବାରୁ ଆପଣଙ୍କର ଦାମ୍ପତ୍ୟ ସୁଖ ବା ଦାମ୍ପତ୍ୟ ଜୀବନରେ କିଛି ମାଧୁର୍ଯ୍ୟତା ଆପଣ ଅନୁଭବ କରିବେ। ଆପଣ ଭୋଗ ବିଳାସ ଐଶ୍ୱର୍ଯ୍ୟ ଆଡ଼କୁ ଆପଣ ମନ ବଳାଇବେ। ଆପଣ ଯଦି ଦାମ୍ପତ୍ୟ କଳହ କିଛି ଆଗରୁ ଥିଲା, ନିଶ୍ଚିତ ଭାବରେ ତାର କିଛି ଅବସାନ ଘଟିବ। ଏବଂ ସେହିପରି ଭାବରେ ଦେଖିବା ଯେ ତୃତୀୟ ଭାବରେ ମଙ୍ଗଳ, ତୃତୀୟ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ମଙ୍ଗଳ ହେଉଛି ଆପଣ, ତୃତୀୟ ଭାବ ହେଉଛି ଆପଣଙ୍କର ସାହସ, ପରାକ୍ରମ, କମ୍ୟୁନିକେସନ ଏବଂ ସାନ ଭାଇ ଭଉଣୀର ଭାବ। ତେଣୁ ତୃତୀୟ ଭାବରୁ ଆପଣ ଏଇସବୁ ଜିନିଷ ପାଇପାରିବେ। ଯେହେତୁ ମଙ୍ଗଳ ସେଥିରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ହେଉଛି ସାହସ ପରାକ୍ରମର କାରକ। ତେଣୁ ଆପଣଙ୍କର କୌଣସି କାମ ପାଇଁ ଆପଣ ଚିନ୍ତା କରୁଛନ୍ତି ବା ପ୍ଲାନିଂ କରୁଥିଲେ, ନିଶ୍ଚିତ ଭାବରେ ସେ କାମ କରିବା ପାଇଁ ଆପଣଙ୍କର ସାହସ ଜୁଟେଇବେ। ଆପଣ କମ୍ୟୁନିକେସନ କ୍ଷେତ୍ରରେ କୌଣସି ଲାଭବାନ ପାଇବେ। ଏବଂ ସପ୍ତମ ଭାବରେ ଆପଣଙ୍କର କେତୁ ରହୁଥିବାରୁ, ସପ୍ତମ ହେଉଛି ଆପଣଙ୍କର ଜାୟାର ଭାବ, ସପ୍ତମ ହେଉଛି ଆପଣଙ୍କର ବୈବାହିକ ଜୀବନର ଭାବ, ସପ୍ତମ ହେଉଛି ବ୍ୟବସାୟିକ ଭାବ। ତେଣୁ ଆପଣ କୌଣସି ଯଦି ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ନିଶ୍ଚିତ ଭାବରେ କିଛି ଘାତ ପ୍ରତିଘାତ ବା କିଛି ପ୍ରତିବନ୍ଧକ ସୃଷ୍ଟି ହେଇପାରେ। ଏକାଦଶ ସ୍ଥାନରେ ଆପଣଙ୍କର ଶନି ଅବସ୍ଥାନ କରୁଛନ୍ତି। ଏକାଦଶ ଭାବ ଆପଣଙ୍କର ଲାଭର ସ୍ଥାନ। ଆପଣ ଜୀବନରେ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଲାଭ ସ୍ୱରୂପ ଏକାଦଶ ଭାବକୁ ବିଚାର କରାଯାଏ। ଏକାଦଶ ଭାବ ଆପଣଙ୍କର ମାନ ସମ୍ମାନର ଭାବ, ଏକାଦଶ ଭାବ ଧନ ଉପାର୍ଜନର ଭାବ, ଏକାଦଶ ଭାବ ଆପଣଙ୍କର ଆୟର ଭାବ, ଏକାଦଶ ଭାବ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ଭାବ। ତେଣୁ ବଡ଼ ଭାଇ ଭଉଣୀଙ୍କ ସହିତ ଯଦି ବାଦ ବିବାଦ ଲାଗିଥିଲା, ତାହା ଦୂର ହେଇଯିବ। ଧନାଗମନର ସୂଚନା, ଆପଣ ବକେୟା ପଇସା ଆପଣ ଫେରି ପାଇବେ। ଦୀର୍ଘ ଦିନରୁ ଅଟକି ରହିଥିବା ପଇସା ଯଦି ଆପଣ ରହିଛି, ଆପଣ ନିଶ୍ଚିତ ଭାବରେ ଫେରି ପାଇବେ। ସେଇଭଳି ଭାବରେ ରବି ଏବଂ ବୃହସ୍ପତି ଦ୍ୱାଦଶ ଭାବରେ ରହୁଛନ୍ତି। ରବି ହେଉଛନ୍ତି ଆତ୍ମାର କାରକ। ରବି ହେଉଛନ୍ତି ନିର୍ମାଣ, ଯଶ, ଗର୍ବ, ଗୌରବ ଏସବୁର କାରକ ଏବଂ ଆଖିର ମଧ୍ୟ କାରକ। ଆପଣଙ୍କର ଡାହାଣ ପଟ ଆଖିରେ କିଛି ଆପଣ ପୀଡ଼ା ଅନୁଭବ କରିପାରନ୍ତି। ଆପଣଙ୍କର କୌଣସି ନିର୍ମାଣାଧୀନ କାମ ଅଟକି ଯାଇପାରେ। ବୃହସ୍ପତିଙ୍କ କଥା ଯଦି ବିଚାର କରିବା, ଦେବଗୁରୁ ବୃହସ୍ପତି ହେଉଛନ୍ତି ଆଧ୍ୟାତ୍ମିକ, ଗମ୍ଭୀର, ଉଦ୍ଭାବକ, ବିଚାରକ, ଏସବୁର କାରକ। ତେଣୁ ଆପଣ ବିଚାରରେ ବା ଆପଣ କୌଣସି ଆଧ୍ୟାତ୍ମିକ କାମକୁ ଯଦି ମନ ବଳାଇଛନ୍ତି, ତେବେ ସେଥିରେ ମଧ୍ୟ ଆପଣଙ୍କର ଘାତ ପ୍ରତିଘାତ ବା ପ୍ରତିବନ୍ଧକ ସୃଷ୍ଟି ହେବ। ଯଦି ଦେଖିବା, 6/4/2023 ପରଠାରୁ ଆପଣଙ୍କର ଶୁକ୍ର ମହାଗ୍ରହ ମଧ୍ୟ ଦ୍ୱିତୀୟ ଭାବକୁ ଯାଉଛନ୍ତି। ଦ୍ୱିତୀୟ ଭାବ ହେଉଛି ଧନର ଭାବ, ସଞ୍ଚିତ ଧନର ଭାବ ହେଉଛି ଦ୍ୱିତୀୟ ଭାବ। ଆପଣଙ୍କ ଦ୍ୱିତୀୟ ଭାବ ହେଉଛି ଧନ, ବିଦ୍ୟା, ମିତ୍ର, ବାଣୀ, ପରିବାର ଏବଂ ନେତ୍ର, ଏସବୁ ବିଚାର କରାଯାଏ, ସୁଖ ଏସବୁ ବିଚାର କରାଯାଏ, ପାରିବାରିକ ସୁଖ ଯେଉଁଟା କହୁଛନ୍ତି। ତେଣୁ ଆପଣଙ୍କର ଦ୍ୱିତୀୟ ଭାବରେ ଯେତେବେଳେ ଶୁକ୍ର ଅବସ୍ଥାନ କରୁଛନ୍ତି, ଆପଣ କିଛି ଧନ ସଞ୍ଚୟ କରିବାକୁ ମନ ବଳାଇବେ। ଆପଣଙ୍କର ବିଦ୍ୟା ବୁଦ୍ଧିରେ ଆପଣ ପାରଙ୍ଗମ ହେବେ। ଆପଣଙ୍କର ଅନେକ ଗୁଡ଼ିଏ ମିତ୍ର ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଇଯିବେ। ପାରିବାରିକ ସୁଖ ମଧ୍ୟ ଆପଣ ଫେରି ପାଇବେ। 14/4/2023, 14/4/2023 ପରଠାରୁ ରବି ଆପଣଙ୍କର ଦ୍ୱାଦଶ ଭାବରୁ ପ୍ରଥମ ଭାବକୁ ଆସୁଛନ୍ତି। ତେଣୁ ଯେତେବେଳେ ରବି ପ୍ରଥମ ଭାବରେ ଅବସ୍ଥାନ କରୁଛନ୍ତି, ସେତେବେଳେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର କୌଣସି ଶାରୀରିକ ସମସ୍ୟା, ହାର୍ଟ ରିଲେଟେଡ଼ ପ୍ରୋବ୍ଲେମ୍ କିଛି ହଠାତ୍ ବାହାରିପାରେ ବା ଆପଣଙ୍କ ମନରେ ଆପଣ ଯଦି କୌଣସି ରାଜନୀତି କ୍ଷେତ୍ରରେ ଅଛନ୍ତି ବା ଆପଣଙ୍କର ଗାଁରେ କିଛି ଆପଣ ମୁଖିଆ ଭଳିଆ କାମ କରୁଛନ୍ତି, ତେଣୁ ଆପଣଙ୍କର ସେଥିରେ ମନରେ ଟିକେ ଗର୍ବ ଅନୁଭବ କରିପାରନ୍ତି। ଆପଣଙ୍କର କୌଣସି ଯଦି ସମସ୍ୟା ଭିତରେ ଆପଣ ଅଛନ୍ତି ବା କୌଣସି କୋର୍ଟ କଚେରୀ ମାମଲା ଭିତରେ ଅଛନ୍ତି, ସେଥିରେ ମଧ୍ୟ ଆପଣ ଟାଣି ହେଇଯିବେ। ତେଣୁ ସେଥିପ୍ରତି ଆପଣ ଟିକେ ଯତ୍ନ ନିଅନ୍ତୁ। ସେଇଭଳି ଭାବରେ 22/4/2023 ପରଠାରୁ ଆପଣଙ୍କର ବୃହସ୍ପତି ମହାଗ୍ରହ ଦ୍ୱାଦଶ ଭାବରୁ ପ୍ରଥମ ଭାବକୁ ଆସୁଛନ୍ତି। ଦ୍ୱାଦଶ ଭାବରୁ ପ୍ରଥମ ଭାବକୁ ଆସିଲେ ବୃହସ୍ପତି ହେଉଛନ୍ତି ଯେତେବେଳେ ଜନ୍ମରାଶିରେ ଚାଲନ୍ତି, ଜନ୍ମରାଶି ସୁରାଚାର୍ଯ୍ୟ ରାମ ରାଜା ବନଗତ। ଜନ୍ମରାଶିରେ ବୃହସ୍ପତି ଚଳନ ହୋଇଥିବାରୁ ଆପଣଙ୍କର ରାମଚନ୍ଦ୍ର ରାଜା ହେବା କଥା, ସେ ବନବାସ ଯୋଗ ଯାଇଥିଲେ। ତେଣୁ ସେଭଳି ହଠାତ୍ ଆପଣ ଗୋଟେ କିଛି ସମସ୍ୟା ଆପଣ ଜାଣିନଥିବେ, ହଠାତ୍ ସମସ୍ୟା ଆସି ଆଗରେ ଠିଆ ହେବ, ଯାହା ଆପଣଙ୍କୁ ଆପଣଙ୍କର ନାଁ, ଆପଣଙ୍କର ଯଶ, ଆପଣଙ୍କର ଖ୍ୟାତିକୁ ସିଏ ପରବର୍ତ୍ତୀ ସମୟରେ ଆପଣ ସେ ତାର ଫଳସ୍ୱରୂପ ଆପଣ ଜାଣିପାରିବେ। କିନ୍ତୁ ଏଇଭଳି ଏକ ସମସ୍ୟା ଭିତରେ ଆପଣ ଛନ୍ଦି ହେଇପଡ଼ିବେ, ଯାହା ଆପଣ ଆଶା କରିନଥିବେ। ତେଣୁ ଯଦି ଏପ୍ରିଲ ମାସଟାକୁ ପୂର୍ଣ୍ଣ ଭାବରେ ବିଚାର କରିବା, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏପ୍ରିଲ ମାସ ମିଶ୍ରିତ ଫଳ ପ୍ରଦାନ କରିବ। ରହୁଛି, ଜୟ ଜଗନ୍ନାଥ।